ଗାଇସ୍, ମୁଁ ଚନ୍ଦନ ବ୍ଲାକ୍ ବ୍ଲଗର। ତ ଆମେ ଆଜି କୁଆଡ଼େ ଯାଉଛୁ ନା ଭୁବନେଶ୍ୱର ଯାଉଛୁ। ଭୁବନେଶ୍ୱର ଯିବା ପାଇଁ ମାନେ ମୋତେ ଥୟ ଦେଲେ ନାହିଁ। 5 ମିନିଟ୍ରେ ଗାଧୋଇବା ପାଇଁ କହିଲେ। 5 ମିନିଟ୍ ଗାଧେଇ ଖାଇକି ମୁଁ ପଳେଇ ଆସିଲି ଆମ ହଷ୍ଟେଲ ବାହାରକୁ। ମାନେ ହଷ୍ଟେଲ ବାହାରେ ଜଗିଥିଲେ, ପୁଣି ଛାଡ଼ିକି ପଳେଇ ଆସିଥାନ୍ତେ। ବର୍ତ୍ତମାନ ଏବେ ଆମେ ଷ୍ଟେସନ ପହଞ୍ଚିଗଲୁ। ଖରା ବହୁତ ହେଉଥିଲା, ଝାଳ ବହୁଛି। ଆଉ ଏବେ ଆମେ ସାଇଡ଼ରେ ବସିଛୁ, ଟ୍ରେନ୍ ୱେଟ୍ କରୁଛୁ। ଆମ କଲେଜ ଷ୍ଟେସନରେ ଏମିତି କିଛି ଭ୍ୟୁ ଅଛି। ଏଇ ଟିକେ ସମୟ ପରେ ହିଁ ବହୁତ ଜୋର ଖରା ହେଉଥିଲା, ଏବେ ବର୍ଷା ହେଉଛି ଟିକେ ଟିକେ। ଆମର ଟ୍ରେନ୍ ବି ଆସିଗଲା ଏବେ। ବହୁତ ସମୟ ପରେ ଟ୍ରେନ୍ ଆସିଲା। ବର୍ଷା ଯୋଗୁଁ ଡିଲେ ଥିଲା ଟ୍ରେନ୍, ସେଥିପାଇଁ ଲେଟ୍ ହେଲା, ଏବେ ଆସିଲା। ତ ବ୍ୟାଗଟା ତ ତା ବ୍ୟାଗଟା ଛାଡ଼ିକି ପଳେଇ ଆସିଲା। ଏଇଠି ଆମ ଚନ୍ଦନ ଭାଇ। କୁଆଡ଼େ ଯାଉଛ ଭାଇ? ହଁ, କ'ଣ? ଆଡ଼େ ଆମର ସାଗର ରହିଲା, ଆମର ବୁଧ ଭାଇ, ଆଉ ଏପଟେ ରହିଲା ଜଗନ ଭାଇ। ସୁମିତ ଭାଇ। ହଁ ଭାଇ। ଆଉ ଏଠି ଆମର ସବୁ ହଷ୍ଟେଲ ପିଲାମାନେ ସବୁ ଯାଉଛୁ ଭୁବନେଶ୍ୱର। ଆଉ ସେପଟେ ଭାରି ବର୍ଷା ହେଉଛି।
ବ୍ଲଗର ଜଣକୁ ଉଠେଇଲୁ। ବ୍ଲଗ କରୁଛି, ବ୍ଲଗର ୟୁଟ୍ୟୁବରେ ଆସିବ ଭିଡ଼ିଓ। ଦେଖା।
ଏଟା ଆମର କଲେଜ ପିଲାମାନେ। ତା ବ୍ୟାଗ ଛାଡ଼ିକି ପଳେଇ ଆସିଲା ତଳେ। ଭାଇ, ଜଗନ ଭାଇ କାଇଁ? ଆମେ ଏବେ ବର୍ତ୍ତମାନ ଭୁବନେଶ୍ୱର ରେଳ ଷ୍ଟେସନ ପହଞ୍ଚିଗଲୁ। ଆଉ ଗୋଟେ ଭାଇ ଆମ ଯେଉଁ ଆମ ସହିତ ଆସିଥିଲେ ଭାଇ, ସେମାନେ ଟିକେଟ୍ କାଟି ନଥିଲେ, ତ ସେମାନେ ଆଗ ପଟରୁ ଆସୁଛନ୍ତି, ଲୁକିକି ଆସୁଛନ୍ତି। ସେ ଲୋକମାନେ ସିଧା ସେପଟୁ ଆସୁଛନ୍ତି। ସେ ରୋଡ଼ରେ ମାନେ ବିନା ଟିକେଟ୍ ଲୋକମାନେ ସବୁ ଲୁଚିକି ଆସନ୍ତି, ଆସୁଛନ୍ତି। ଏଇଟା ଭୁବନେଶ୍ୱର ରେଳ ଷ୍ଟେସନ ଏଣ୍ଟ୍ରିଟା, ଏମିତି କିଛି ଭ୍ୟୁ ଅଛି। ସେଦିନ ବହୁତ ବର୍ଷା ହେଉଥିଲା, ସେଥିପାଇଁ ପାଣି ଜମି ଯାଇଥିଲା। ଜଗନ ଭାଇ ଦେଖିଲେ, ସେ ବିନା ଟିକେଟ୍ ବାଲା ସେବେ ଫାଷ୍ଟ ଆସିছে। ହଁ, ଫାଙ୍କା ତ ଥିଲା। ସେ ଭାଇମାନେ ତାଙ୍କର ଅଲଗା ଦୌଡ଼ିକିରି ଯାଉଛନ୍ତି। ଆଉ ଆମେ ଯାଉଛୁ ଭୁବନେଶ୍ୱର ଡେଲ୍ଟା ସ୍କୋୟାର ରେଳ ଷ୍ଟେସନ ପାଖଟା, ଯେଉଁ ରେଳ ଷ୍ଟେସନ ରୋଡ଼। ଏଇଟା ଆମ ମୋ ବସ୍ ଷ୍ଟାଣ୍ଡ। ଏଠି ସବୁ ଦେଖିବାକୁ ପାଇବେ। ମୋ ବସ୍, ଆମ ବସ୍।
ଆମେ ମାଷ୍ଟର କ୍ୟାଣ୍ଟିନ୍ରୁ ମୋ ବସ୍ରେ ବର୍ତ୍ତମାନ ଡେଲ୍ଟା ସ୍କୋୟାର ଆସିଗଲୁ। ଆଉ ସେପଟେ ରହିଲା ଡେଲ୍ଟା ସ୍କୋୟାର ସେଇଟା। ଏବେ ଆମେ ଡେଲ୍ଟା ସ୍କୋୟାରରୁ ସମ୍ ହସ୍ପିଟାଲ ଯିବୁ, କାହିଁକିନା ଏ ଭାଇର ତାଙ୍କର କିଏ ଆଡ଼ମିଟ୍ କରିଛନ୍ତି ହସ୍ପିଟାଲରେ, ସେଥିପାଇଁ ଆମେ ଦେଖିବା ପାଇଁ ଯାଉଛୁ। ଏ ଭାଇ ଯିବା କହିଲେ ବେଳେ ସମ୍ ହସ୍ପିଟାଲ ଯିବା ପାଇଁ ଏବେ ଆମେ ବସ୍ରେ ବସିନେଲୁ।
ଏବେ ଆମେ ସମ୍ ହସ୍ପିଟାଲକୁ ଆସୁ। ଆମର ତାଙ୍କର କିଏ ରିଲେଟିଭ୍ ଏଠି ଆଡ଼ମିସନ୍ ହେଇଛନ୍ତି, ସେଥିପାଇଁ ଆମେ ଆସୁଛୁ ଭୁବନେଶ୍ୱର ସମ୍ ହସ୍ପିଟାଲ। ଟିକେ ଦେଖନ୍ତୁ, ଏପରିକା ଏଣ୍ଟରଟା ଅଛି, ଗେଟ୍ ସାମ୍ନାଟା ସମ୍ ହସ୍ପିଟାଲର। ଏମିତି କିଛି ଅଛି ସମ୍ ହସ୍ପିଟାଲ। ଏଟା ଗଭର୍ଣ୍ଣମେଣ୍ଟ ନା ପ୍ରାଇଭେଟ୍? ଗଭର୍ଣ୍ଣମେଣ୍ଟ ନା ପ୍ରାଇଭେଟ୍?
ବର୍ତ୍ତମାନ ଏବେ ଆମେ ହସ୍ପିଟାଲ ଭିତରକୁ ପଶିଗଲୁ। ଏମିତି କିଛି ଭ୍ୟୁ ଅଛି ଆଉ ସାଇଡ଼ରେ ଟିକେଟ୍ କାଉଣ୍ଟର ଅଛି ବୋଧେ। ଆଉ ସେପଟେ ପଇସା ଉଠେଇବାର ବି ମଧ୍ୟ ଯେଉଁ ସୁବିଧା ଅଛି, ATM ମଧ୍ୟ ଅଛି, ବାହାରକୁ ଯିବା ପାଇଁ ପଡ଼ିବ ନାହିଁ।
ଏବେ ଆମେ ଫାର୍ଷ୍ଟ ଫ୍ଲୋରକୁ ଯାଉଛୁ। ଏବେ ଆମେ 4 ନମ୍ବର ଫ୍ଲୋରକୁ ଯାଉଛୁ।
ଏଇଟା ହେଉଛି ସମ୍ ହସ୍ପିଟାଲ ଛକଟା। ସେପଟେ ରହିଲା ସମ୍ ହସ୍ପିଟାଲ, ବାହାରଟା ଏମିତି କିଛି ଭ୍ୟୁ ଅଛି। ସମ୍ ହସ୍ପିଟାଲରୁ ଆସିକି ଏବେ ଆମେ ଫାୟାର ଷ୍ଟେସନ ସ୍କୋୟାର, ଆଉ ସେପଟେ ରହିଲା, ଏଇଟା ହେଉଛି ଆମ ଭୁବନେଶ୍ୱର ଫାୟାର ଷ୍ଟେସନ ସ୍କୋୟାର। ଆଉ ଏଇଟା ଓଭରବ୍ରିଜ୍, ସେପଟେ ରହିଲା ଆମ ଫାୟାର ଷ୍ଟେସନ। ଏଇଟା ଅଛି ସେପଟେ ମାଷ୍ଟର କ୍ୟାଣ୍ଟିନ୍ ଯେଉଁ ସମ୍ ହସ୍ପିଟାଲ ସେପଟୁ। ଏବେ ଆମେ ଆସିଲୁ ଫାୟାର ଷ୍ଟେସନ ଏଇଠୁ। ଆଉ ସେଠି ଭାଇ ତାଙ୍କର କିଛି ତାଙ୍କ ସାଙ୍ଗମାନେ ଆସିଛନ୍ତି, କଥା ହେଉଛନ୍ତି। ଏମିତି କିଛି ଫାୟାର ଷ୍ଟେସନ ସ୍କୋୟାର ଭ୍ୟୁ ଅଛି। ଏଗୁଡ଼ା ହେଲା ଭୁବନେଶ୍ୱରର ଘରୋଇ ବସ୍ ଗୁଡ଼ା। ଏଇ ବସ୍ ଗୁଡ଼ାର ଟାଇମ୍ ଟେବୁଲ୍ କିଛି ନୁହଁ। ଯେମିତି ଆମର ଗାଁ ଗହଳିରେ ଯେମିତି ଟାଟା ମ୍ୟାଜିକ୍ କିମ୍ବା ଅଟୋ ଯେମିତି, ଏମାନେ ବି ସେଭଳିଆ, ଯିଏ ଯେତେବେଳେ ଆସିବ ସେତେବେଳେ ପାସେଞ୍ଜର ନେଇକି ପଳେଇବ, ସେ ପଚାରିବ। ଏବେ ମୁଁ ଦେଖୁଛି ତିନିଟା ବସ୍ ଏକା ସହିତ ପଳେଇ ଆସୁଛନ୍ତି, ପାସେଞ୍ଜର ପାଇଁ ଝଗଡ଼ା ଲାଗୁଛନ୍ତି। ଏବେ ଆମ ବସ୍ ଆସିଗଲା, ଆମ ଡେଷ୍ଟିନେସନ୍ ରେତଙ୍ଗ ସ୍କୋୟାର। ଚାଲନ୍ତୁ ଯିବା। ମୁଁ ପୁରା ହାଲିଆ ହେଇଯାଇଛି, କିଛି ଖାଇନାହିଁ। ସକାଳୁ ଯାହା ହଷ୍ଟେଲରୁ ଖାଇକି ଆସିଥିଲୁ, ଆଉ ବାହାରେ ଜମା କିଛି ଖାଇନୁ। ମୋ ଚେହେରା ଚେଞ୍ଜ ହେଇଯାଇଛି, ସେଥିପାଇଁ ଭାଇ ଭିଡ଼ିଓ ରେକର୍ଡ଼ କରୁଛନ୍ତି।
ଏବେ ଆମ ଡେଷ୍ଟିନେସନ୍ ରେତଙ୍ଗ ପହଞ୍ଚିଗଲୁ। ଭୁବନେଶ୍ୱର ଫାୟାର ଷ୍ଟେସନରୁ ଆମ ରେତଙ୍ଗ ପହଞ୍ଚିଗଲୁ। ରେତଙ୍ଗ ପହଞ୍ଚିଲୁ, ଆମେ ହଷ୍ଟେଲ ପହଞ୍ଚିନୁ। ହଷ୍ଟେଲ ପହଞ୍ଚିନୁ, ଅଛି ଆମର 5 କିଲୋମିଟର ଆହୁରି ହଷ୍ଟେଲ। ଏବେ ମୁଁ ଫାଇନାଲି ଆମ ହଷ୍ଟେଲ ପହଞ୍ଚିଗଲି।
ଆଉ ସେମାନେ 2 ଜଣ ପହଞ୍ଚିଗଲେ, ଆମେ ସମସ୍ତେ ପହଞ୍ଚିଗଲୁ। ବହୁତ ଭୋକ ଲାଗୁଛି, କିଛି ବି ଖାଇନୁ। ଭୁବନେଶ୍ୱର ଯାଇଥିଲୁ ମାନେ କିଛି ଖାଇକି, ଭୁବନେଶ୍ୱର ଯେ ଜାଗାକୁ ଯାଇଥିଲୁ ମାନେ ଆଉ କିଛି ଖାଇକି ଆସିନୁ, ମାନେ ଆଉ କ'ଣ ଅବସ୍ଥା ହେଇଥିବ ଭାବନ୍ତୁ। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ବହୁତ ଲଙ୍ଗ୍ ବି ହେଇଗଲାଣି।